ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଏହି ପ୍ରିୟ ଚ୍ୟାନେଲ୍ ଲାୟନ୍ସ ଜବ୍ ଆଲର୍ଟ ଓଡ଼ିଶାକୁ। ତ ଦର୍ଶକ ବନ୍ଧୁମାନେ, ଆପଣଙ୍କ ପାଇଁ ଆଗାମୀ ଦିନକୁ ଗୋଟେ ବହୁତ ବଡ଼ ନିଯୁକ୍ତି ସୁଯୋଗ ରହୁଛି, ଯେଉଁଥିରେ କି ପଦବୀ ସଂଖ୍ୟା ଯଦି କହିବା, ଆପଣଙ୍କୁ 76,578 ପଦବୀ ଆସିବ ଆପଣଙ୍କୁ ଆଗାମୀ ଦିନରେ। ତ ସେ ବିଷୟରେ କିଛି ଡିସ୍କସନ୍ କରିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ ରଖିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ୟୁନିୟନ ମିନିଷ୍ଟର କିଛି ଦିନ ପୂର୍ବରୁ ସେ କହିଛନ୍ତି କି 76,578ଟି ପଦବୀ ଆସିବ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ଅଣ୍ଡରରେ, ଯେମିତିକି ଆପଣଙ୍କର ରହୁଛି CRPF, CISF କିମ୍ବା BSF, ITBP ଏବଂ SSB। ଏଇ ଅଣ୍ଡରରେ, ଏଇ ସବୁ ଟ୍ରେଡ଼ରେ ଆପଣଙ୍କର ଟୋଟାଲି ଉପରେ ଭ୍ୟାକେନ୍ସି 76,578ଟି ପଦବୀ ଆସିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆର ରହିବ 10th। ଯଦି ଆପଣ ପାସ୍ କରିଛନ୍ତି କିମ୍ବା +2 ପାସ୍ କରିଛନ୍ତି, ଆପଣ ଏହାକୁ ନିଶ୍ଚୟ ଆବେଦନ କରିପାରିବେ। ଯଦି ଟ୍ରେଡ୍ ଅନୁସାରେ ଭ୍ୟାକେନ୍ସି କଥା କହିବା, 54,953 ପଦବୀ ଆସିବ ଜେନେରାଲ ଡ୍ୟୁଟି ପାଇଁ, ଯେଉଁଟାକି ଏକ୍ଜାମ୍ କଣ୍ଡକ୍ଟ କରିବ Staff Selection Commission। Staff Selection Commission ଅଣ୍ଡରରେ ଆପଣ ନିଯୁକ୍ତି ପାଇବେ। ଟୋଟାଲି ପରେ ଭ୍ୟାକେନ୍ସି ଏଇ ଅଣ୍ଡରରେ ରହୁଛି 54,953 ଜେନେରାଲ ଡ୍ୟୁଟି ପାଇଁ। ଏଥିରେ ବୋଥ୍ ମେଲ୍ ଏବଂ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଦଶମ ରଖିଛି। ତା ସହିତ ଆପଣଙ୍କର ସିଲେକ୍ସନ୍ କ୍ରାଇଟେରିଆ ସେ ରଖିଛି ଯେ ଆପଣଙ୍କୁ ଗୋଟେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ କରାଯିବ ବା CBT test କରାଯିବ। ସେଇ ଟେଷ୍ଟର ମାର୍କ ଅନୁସାରେ ଆପଣଙ୍କୁ କ୍ୱାଲିଫାଇଂ କରାଯିବ। ତା ସହିତ ଫିଜିକାଲ ଫିଟନେସ୍ ଟେଷ୍ଟ ଆପଣଙ୍କର ଯେମିତି ରୁହେ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, ସେମିତି ମଧ୍ୟ ଆପଣଙ୍କର ରଖାଯିବ। ନେକ୍ସଟ ରହୁଛି 1073 ପଦବୀ ଆସିଛି ଜେନେରାଲ ଡ୍ୟୁଟି SI ପାଇଁ। ନେକ୍ସଟ ରହୁଛି 476 ଆସିଛି ଆସିଷ୍ଟାଣ୍ଟ କମାଣ୍ଡ ଏବଂ 20,086ଟି ପଦବୀ ଆସିଛି ଟ୍ରେଡ୍ସମ୍ୟାନ୍ ଏବଂ ପାରାମେଡ଼ିକାଲ କମ୍ୟୁନିକେସନ୍ ଇଞ୍ଜିନିୟରିଂ। ଏଇ 20,086 ପଦବୀରେ ଆପଣଙ୍କର ରହିବ BSF ରହିବ ଏବଂ CISF ରହିବ, CRPF ରହିବ। ଏଇ ଟ୍ରେଡ଼ରେ ଆପଣଙ୍କର ଟୋଟାଲ 20,086ଟି ପଦବୀ ଆସିଛି। ଆର ଏଜୁକେସନାଲ୍ କ୍ୱାଲିଫିକେସନ୍ ସେଇ 10th କିମ୍ବା +2 ରଖିବ। ଏବଂ ଆପଣଙ୍କର ଏଇ ଯେଉଁ ଏକ୍ଜାମଟି ଆପଣଙ୍କର କିଏ କଣ୍ଡକ୍ଟ କରିବ ନା, ଦେଖନ୍ତୁ, ଆପଣ ଯଦି CRPF ପାଇଁ ଆବେଦନ କରୁଛନ୍ତି, CRPFର ଅଫିସିଆଲ ସାଇଟ୍ରେ ଆପଣଙ୍କର କିଛି ଦିନ ପୂର୍ବରୁ ମେନସନ୍ ହେଇଯିବ କି ଏଇ ସବୁ ଏତିକି ପୋଷ୍ଟ ଆସିଛି। ଏଇସବୁ CRPF, BSF ହଉ କିମ୍ବା ITBP ହଉ, SSB ହଉ, ଏଇସବୁଙ୍କର ପର୍ଟିକୁଲାର ସାଇଟ୍ରେ, ତାଙ୍କର ଅଫିସିଆଲ ସାଇଟ୍ରେ ଆପଣଙ୍କର ପୋଷ୍ଟ କିଛି ଦିନ ପରେ ମେନସନ୍ ହେଇଯିବ। ଏଇଟା ଆମର ୟୁନିୟନ ମିନିଷ୍ଟର ଗତ କିଛି ଦିନ ପୂର୍ବରୁ ଏହାକୁ ଲଞ୍ଚ କରିଛନ୍ତି। ନେକ୍ସଟ ହେଉଛି ସିଲେକ୍ସନ୍ କ୍ରାଇଟେରିଆ କଥା ଆପଣଙ୍କୁ କହିଲି କି ଆପଣଙ୍କ ରିଟିନ୍ ଏକ୍ଜାମ୍ କରାଯିବ, ଗୋଟେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ କରାଯିବ। ସେଇ ବେସ୍ଡ ଏକ୍ଜାମ୍ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଦର୍ଶକ ବନ୍ଧୁ, ଆଗୁଆ ଦେବାର କାରଣ ହେଇକି ଯେ ଆପଣ ଏବେଠୁ ନିଜକୁ ଥରୋଲି ପ୍ରିପେୟାର କରନ୍ତୁ, ଏମିତି ଖାମଖିଆଲି ପ୍ରିପେୟାର କରନ୍ତୁ ନାହିଁ, କାରଣ ଆଗକୁ ବହୁତ ବଡ଼ ପୋଷ୍ଟ ଆପଣଙ୍କ ପାଇଁ ଆସୁଛି। ଆପଣ ଏବେଠୁ ନିଜକୁ ଥରୋଲି ପ୍ରିପେୟାର କରନ୍ତୁ। ଆପଣଙ୍କର ଯେମିତି ତାଙ୍କ ରୁଲ୍ ଅନୁସାରେ ଫିଜିକାଲ ଫିଟନେସ୍ ଟେଷ୍ଟ ରହନ୍ତି, ପ୍ରିଭିୟସ୍ ପୋଷ୍ଟ ଦେଖନ୍ତୁ, ଯେମିତିକି BSF ହଉ, CRPF ହଉ କିମ୍ବା CISF ହଉ, ସେମାନଙ୍କର ପ୍ରିଭିୟସ୍ ପୋଷ୍ଟ ଦେଖନ୍ତୁ, ଫିଜିକାଲ ମେଜରମେଣ୍ଟ ଟେଷ୍ଟ କ'ଣ ରହୁଛି, ସେ ଅନୁସାରେ ନିଜକୁ ଏବେଠୁ ପ୍ରିପେୟାର କରିନିଅନ୍ତୁ ଏବଂ ରିଟିନ୍ ଟେଷ୍ଟ ମଧ୍ୟ ଏବେଠୁ ନିଜକୁ ପ୍ରିପେୟାର କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ପୋଷ୍ଟ ଆସିଲେ, ଆପଣ ଆବେଦନ କଲେ, ପରୀକ୍ଷା ଦେଲେ ଆପଣଙ୍କୁ ଗୋଟେ ଡର ରହିବନି ଏବଂ ଅତି ଇଜିଲି ଆପଣ ଏହା କରିପାରିବେ। ଦର୍ଶକ ବନ୍ଧୁମାନେ, ଏହା ଥିଲା ଆମ ତରଫରୁ କିଛି ସର୍ଟ ନ୍ୟୁଜ୍ ଆପଣଙ୍କ ପାଇଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ ରଖିବେ ଏବଂ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ।